ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ାଠାରେ ମା ଲକ୍ଷ୍ମୀଙ୍କର ପୂଜା ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କୋଭିଡ କଟକଣା ଲାଗୁନଥିବାରୁ ମାଙ୍କ ପୂଜା ଯଥା ରୀତିନୀତି ଅନୁଯାୟୀ ଚାଲିଛି। ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା କମିଟି ଗୋରୁହାଟ ପଡ଼ିଆ, ଶ୍ରୀ ଶ୍ରୀ ମା ଲକ୍ଷ୍ମୀ ପୂଜା କମିଟି କଚେରୀ ପଡ଼ିଆ, ମା ଲକ୍ଷ୍ମୀ ଠାକୁରାଣୀ ପୂଜା କମିଟି ଚନ୍ଦନପୁର, ସାର୍ବଜନୀନ ଲକ୍ଷ୍ମୀ ପୂଜା ମଣ୍ଡପ ପରିବା ମାର୍କେଟ, ଶୁଭଲକ୍ଷ୍ମୀ ପୂଜା ମଣ୍ଡପ ତୁଳମତୁଳାରେ ମା ଲକ୍ଷ୍ମୀଙ୍କ ପୂଜା, ଶୁଭଲକ୍ଷ୍ମୀ ପୂଜା ମଣ୍ଡପ ତୁଳମତୁଳାରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଏହି ପୂଜା ଓ ଯାତ୍ରା 10 ଦିନ ଧରି ଚାଲିଥାଏ। ସାର୍ବଜନୀନ ଲକ୍ଷ୍ମୀ ପୂଜା ମଣ୍ଡପଠାରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି ଥିବାରୁ ଭକ୍ତମାନଙ୍କ ମଧ୍ୟରେ ଗହଳି ଦେଖାଯାଉନାହିଁ। ବାସୁଦେବପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟ ପୂଜା ମଣ୍ଡପଗୁଡ଼ିକରେ ଭକ୍ତମାନଙ୍କର ଭିଡ଼ ଜମୁଛି। ଭକ୍ତମାନେ ମନ ଖୁସି ଓ ଆନନ୍ଦରେ ମାଙ୍କୁ ଦର୍ଶନ କରିବା ସହିତ ମେଳାରେ ବୁଲି ଆନନ୍ଦ ନେଉଛନ୍ତି। Bureau report, IPN Odia.
ତୁମେ ତ ଶ୍ୟାମ ସୁନ୍ଦର, ତୁମେ ତ ଚରଣ, ତୁମେ ତ ଶ୍ୟାମ ସୁନ୍ଦର।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ଆଜି ମୁଁ।
ଲାଇଟ୍ ପଡୁଛି, ଭଲ ଲାଗେ। ସେଠି ଯା, ସେପଟୁ ଯା। ୟାର ବଢିଆ ହଉଛି ପୁରା କାଚ।